ସମସ୍ତେ କହିବା hallelujah. Praise the Lord. Praise the Lord. ଆସ, ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ଦେଖିବା, କରିବା ଆଉ ଅଧ୍ୟୟନ କରିବା। ଆଉ ଅଳ୍ପ ଦିନ ଆଉ ରହିଲା, ଆମେ ଏକ ନୂତନ ବର୍ଷରେ ପ୍ରବେଶ କରିବା। ଏଥିପାଇଁ ଆପଣ ଆପଣାକୁ ନିଜେ ନିଜେ ନିଜ ନିଜକୁ ଆପଣମାନେ ପରିଷ୍କାର କରନ୍ତୁ ପ୍ରଭୁଙ୍କ ପାଦ ତଳେ। କିଏ ଯଦି କାହାକୁ କ'ଣ ତା ସହିତ ଅମିଳନ ଅଛନ୍ତି, ମିଳିତ ହୁଅନ୍ତୁ। ଆଉ କ'ଣ କୌଣସି ଗୁପ୍ତ ପାପ, ରହସ୍ୟ ପାପ କାହା ଜୀବନରେ ରହିଅଛି, ତାହେଲେ ସେ ପାପକୁ ଛାଡ଼ନ୍ତୁ, ତାହେଲେ ପ୍ରଭୁ ଅନୁଗ୍ରହ କରିବେ। ହାଲେଲୁୟା। ଯାହାକି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଖୋଲନ୍ତୁ ମୋ ସହିତ ହିତୋପଦେଶ 28 ଅଧ୍ୟାୟର 13 ପଦ କିଏ ଜଣେ ପଢ଼ନ୍ତୁ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ, ଢାଙ୍କି ରଖେ, ସେ ମଙ୍ଗଳ ପାଇବ ନାହିଁ।
ସେ ମଙ୍ଗଳ ପାଏ ନାହିଁ।
ସେଥିପାଇଁ ଯଦି ଅଧର୍ମ ପାପ ଆମେ ଦେଖୁ, କିନ୍ତୁ ପ୍ରଭୁ ଦେଖନ୍ତି, ଆପଣମାନେ ଜାଣନ୍ତି। କାହା ଜୀବନରେ ଯଦି କୌଣସି ଭୁଲ ଅଛି, ତ୍ରୁଟି ଅଛି, କୋଉ ପାପ କିଏ ଛାଡ଼ି ପାରୁନାହାନ୍ତି, ତାହେଲେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଅନୁତାପ କରନ୍ତୁ, ଉପବାସ କରନ୍ତୁ ଆଉ ଛାଡ଼ି ଦିଅନ୍ତୁ। ଯଦି ଆମେ କ'ଣ ଆପଣା ଆପଣା ଅଧର୍ମ କ'ଣ ବୋଲି ଲେଖା ଅଛି?
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯିଏ ଆପଣା ଅଧର୍ମ ଢାଙ୍କି ରଖେ, ସେ ମଙ୍ଗଳ ପାଇବ ନାହିଁ।
ସେ ମଙ୍ଗଳ ପାଏ ନାହିଁ।
ତୁମେ ପ୍ରାର୍ଥନା କଲେ ବି ମଙ୍ଗଳ ପାଇବ ନାହିଁ। ଅଧର୍ମ ନ ଛାଡ଼ବା ପର୍ଯ୍ୟନ୍ତ, ପାପ ନ ଛାଡ଼ବା ପର୍ଯ୍ୟନ୍ତ ମଙ୍ଗଳ ପାଇବ ନାହିଁ। ଏ ନୂତନ ବର୍ଷ ଯଦି ଆଗାମୀ ଆଉ 3 ଦିନ ରହିଲା, 2-3 ଦିନ ରହିଲା, ଆମେ ଏକ ନୂଆ ବର୍ଷରେ ପ୍ରବେଶ କରିବା। ଯଦି ଚାହୁଁଛ ଏ ନୂତନ ବର୍ଷ ମୋ ପାଇଁ, ମୋ ପରିବାର ପାଇଁ ମଙ୍ଗଳମୟ ହଉ, ଆନନ୍ଦମୟ ହଉ ବୋଲି ଚାହୁଁଛ, ମୋ ଜୀବନରେ ସମୀକ୍ଷା କର। କୌଣସି ଭୁଲ ତ୍ରୁଟି, ପାପ, ଅଧର୍ମ ଅଛି, କୌଣସି ଲୋଭ, ଲାଲସା, ଈର୍ଷା, ସ୍ୱାର୍ଥପରତା, ଗର୍ବ, ଅହଙ୍କାର ଅଛି, ସବୁ ଛାଡ଼ିବାକୁ ପଡ଼ିବ। ତାହେଲେ ମଙ୍ଗଳର ଦ୍ୱାର ଖୋଲିବ। ହାଲେଲୁୟା। Praise the Lord. ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ଢାଙ୍କି ରଖେ, ମଙ୍ଗଳ ପାଏ ନାହିଁ। ହଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡେ,
ମାତ୍ର ସ୍ୱୀକାର ତ ସମସ୍ତେ କରନ୍ତି, ହେ ପ୍ରଭୁ ମୁଁ ପାପୀ ବୋଲି, କିନ୍ତୁ ଛାଡ଼ନ୍ତି ଲୋକ? ଛାଡ଼ନ୍ତି ନାହିଁ ଲୋକମାନେ। ଛାଡ଼ବାକୁ ପଡ଼ିବ। ସମସ୍ତେ ସ୍ୱୀକାର କରନ୍ତି, ହେ ପ୍ରଭୁ ମୁଁ ପାପୀ, ମୁଁ ଅମକ, ମୁଁ ସମକ, আর ପାପକୁ କ'ଣ ସ୍ୱୀକାର କରନ୍ତି, କିନ୍ତୁ ଛାଡ଼ବାକୁ ପଡ଼ିବ, ଛାଡ଼ବାକୁ ପଡ଼ିବ। ଯିଏ ଆପଣ ଅଧର୍ମ ସ୍ୱୀକାର କରି ଛାଡ଼ଇ, କ'ଣ ହେବ?
ସେ ଦୟା ପାଇବ।
ସେ ଦୟା ପାଇବ। କାହାର ଦୟା ପାଇବ? କୋ ମନ୍ତ୍ରୀ, ଏମଏଲଏ ର ଦୟା ନାହିଁ, ଈଶ୍ୱରଙ୍କର ଦୟା ପାଇବ। ହାଲେଲୁୟା। Praise the Lord. ତ ଆମେ ଦେଖୁ ଏ ସ୍ଥାନରେ କ'ଣ ଲେଖାଗଲା? ଯିଏ ଆପଣା ଅଧର୍ମ ଢାଙ୍କଇ, ଆଚ୍ଛାଦନ କରେ ବୋଲେ ଢାଙ୍କିକ ରଖବାଟା। କ'ଣ ଢାଙ୍କିକ ରଖବାଟା, ଘୋଡ଼େଇକ ରଖବାଟା, ସ୍ୱୀକାର କରି ନ କରବାଟା, ଲୁଚେଇକ ରଖବାଟା ହେଲେ ଈଶ୍ୱରଙ୍କ ଦୟା ମିଳିବ। ସେଥିପାଇଁ ଆୟୁବ ପୁସ୍ତକରେ ମଧ୍ୟ ଗୋଟେ କଥା ଲେଖାଯାଏ। ଖୋଲ, ଆୟୁବ 22 ଅଧ୍ୟାୟର 23 ପଦକୁ ପଢ଼ନ୍ତୁ। యోబు గ్రంథము 22లో 20।
ଯେବେ ତୁମେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ,
ଫେରିବ, ପ୍ରଭୁଙ୍କ ଆଡ଼କୁ ଯଦି ଫେରିବ, ସମ୍ପୂର୍ଣ୍ଣ ହୃଦୟରେ ଫେରିବ, ହଁ।
ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ,
ଆପଣା ଜୀବନରୁ ଅଧର୍ମ ଦୂର କରିବ। ବାପା ଶୁଣୁଛୁ? ଏଁ, ବୁଝିପାରୁଛୁ ନା? କ'ଣ ପାପ, ଲୋଭ, ଲାଲସା, କ'ଣ ଶାରୀରିକ ଅଭିଳାଷ, ଏସବୁ ଛାଡ଼ବାକୁ ପଡ଼ିବ। ତାହେଲେ କୋଉ ଭୂତ ପ୍ରେତ କିଛି କାମ ଦେବ ନାହିଁ, କେହି ପାସକୁ ଆସିପାରିବେ। আর ପ୍ରଭୁଙ୍କୁ ସ୍ଥାନ ଦେବାକୁ ପଡ଼ିବ। ବୁଝା ପଡ଼ୁଛି? ହେଁ, ପ୍ରଭୁଙ୍କ ପାଇଁ ଉଦ୍ୟୋଗୀ ହେବାକୁ ପଡ଼ିବ। ତାହେଲେ ଲାଇଫ ଲଙ୍ଗ କୋଉ ଭୂତ ପ୍ରେତ କିଛି ଆସିପାରିବ।
ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ,
ଯେବେ ତୁମ୍ଭେ ପ୍ରଭୁ ଯୀଶୁଙ୍କ ଆଡ଼କୁ ଫେରିବ, ଫେରବାକୁ ପଡ଼ିବ। କୁଆଡ଼ୁ? ପ୍ରଭୁ ଯୀଶୁଙ୍କ ଆଡ଼କୁ ଫେରିବ, ହଁ।
ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ,
ଆପଣା ଜୀବନରୁ ଅଧର୍ମ, ଶାରୀରିକ ଅଭିଳାଷ, ଭୁଲ ତ୍ରୁଟି ଦୂର କରିବ,
ତେବେ ତୁମେ ଦୃଢ କରାଯିବ।
ତେବେ ତୁମେ ଷ୍ଟ୍ରଙ୍ଗ ହେବ। ହାଲେଲୁୟା।
ହାଲେଲୁୟା।
ଷ୍ଟ୍ରଙ୍ଗ ହେବ, ଦୃଢ଼ କରାଯିବ।
నీ గుడారముల నుండి దుర్మార్గమును దూరముగా తొలగించిన యెడల నీవు అభివృద్ధి పొందెదవు.
ହଁ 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 ହଁ, ଚାଲ।
అంతే.
କ'ଣ ତୁମେ ଦୃଢ଼ କରାଯିବ, ବଢ଼ିବ, ଦୃଢ଼ କରାଯିବ। ପରମେଶ୍ୱରଙ୍କ ପ୍ରିନ୍ସିପଲ ହେଲା କ'ଣ?
ଆଜି ଦୁନିଆରେ ଆମେ ଦେଖୁଛୁ, ଲୋକମାନଙ୍କର ପ୍ରିନ୍ସିପଲ ହେଲା କ'ଣ? 6କୁ 9 କରି କରି ବଢ଼ବା, ଯେମିତି ହେଲେ ବଢ଼ବା, 50ଟା ମିଛ କହି କରି ହେଲେ ବଢ଼ବା। ପରମେଶ୍ୱରଙ୍କ ଠାରେ ସେମିତି ହେବ। କ'ଣ କ'ଣ ବୋଲି ଲେଖାଗଲା ଓଡ଼ିଆରେ ପଢ଼ ଅର୍ଥରେ।
ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ।
ଯେବେ ତୁମ୍ଭେ ପ୍ରଥମ ବିଷୟ ହେଲା ପ୍ରଭୁଙ୍କର ଆଡ଼କୁ ଫେରିବା। କ'ଣ? ସମସ୍ତ ମନ୍ଦତା, ଶାରୀରିକ ଅଭିଳାଷ, ପାପ, ଅଧର୍ମରୁ ଫେରିବା। ଆର୍ କ'ଣ କରାଯିବ ବୋଲି?
ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ।
ଆପଣା ଜୀବନରୁ, ମନରୁ, କ'ଣ ହୃଦୟରୁ ଅଧର୍ମ, ପାପ, ଭୁଲ ତ୍ରୁଟି, ଶାରୀରିକ ଅଭିଳାଷ, ଗର୍ବ, ଅହଙ୍କାର ଦୂର କରିବ, ତାହେଲେ ଷ୍ଟ୍ରଙ୍ଗ ହେଇକି ରହିବ।
ତେବେ ତୁମେ ଦୃଢ କରାଯିବ।
ହାଲେଲୁୟା। ତୁମେ ଷ୍ଟ୍ରଙ୍ଗ ହେଇକି ରହିବ। ପ୍ରଭୁ ତାହା କଥା କହୁ। ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। କ'ଣ? ତୁମେ ଷ୍ଟ୍ରଙ୍ଗ ହେଇକି ରହିବ, ବଳବାନ ହେଇକି ରହିବ। ତ ପ୍ରଭୁଙ୍କର ଗୌରବ ହଉ। ଏ ନୂତନ ବର୍ଷରେ ଆପଣମାନେ ଯଦି ଚାହାନ୍ତି, ଏକ ବଳବାନ ହେବାକୁ ଚାହାନ୍ତି, ଏକ ସମୃଦ୍ଧିଶାଳୀ ଶାନ୍ତିର ଜୀବନ ଚାହାନ୍ତି, ପ୍ରଭୁଙ୍କ ଆଡ଼କୁ ଫେର। ସମସ୍ତ ପ୍ରକାର ଲୋଭ, ଲାଲସା, ସ୍ୱାର୍ଥପରତା, ଗର୍ବ, ଅହଙ୍କାର ଛାଡ଼। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଏ ନୂତନ ବର୍ଷ ନିଶ୍ଚିତ ଭାବରେ ମଙ୍ଗଳମୟ ତୁମ ପାଇଁ, ତୁମ ପରିବାର ପାଇଁ ହେବ। ହାଲେଲୁୟା। Praise the Lord. ସମସ୍ତେ ତାଳି ମାରିବା। ତ ପ୍ରଭୁ କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ପ୍ରଭୁଙ୍କର ବାକ୍ୟ ସତ୍ୟ। ଆମେ ଦେଖୁ ବାଇବଲରେ କ'ଣ ଯେ ଆପଣା ଅଧର୍ମ ଦୂର କରିବ, ଯେ ଦୂର କରିବ ସେ ଦୃଢ଼ କରାଯିବ। ଯୋଉ ବାଇବଲରେ ଦେଖୁ, ଜଣେ ଦୂର କଲା ନାହିଁ, ସେ ଅଧର୍ମକୁ ଢାଙ୍କିଲା ବୋଲି ଗତ ଥର ମୁଁ କହିଥିଲି। କିଏ ଢାଙ୍କିଲା? ହଁ, ଯାହା ହଉ, ମନେ ଅଛି। କ'ଣ ଖୋଲ। ଆଦମ ପୁଣି ସ୍ୱୀକାର କରି କରି ଛାଡ଼ିଲା ନାହିଁ, ଢାଙ୍କି କରି ରଖିଲା। ଖୋଲ ମୋ ସହିତ ସେ ଯୋଉ ଈୟୋବ ଗ୍ରନ୍ଥ ମୁଁ
31 33।
ହଁ, 31ର 33।
ଯେବେ ମୁଁ ଆପଣା ବକ୍ଷ ସ୍ଥଳରେ
ଯେବେ ମୁଁ ଆପଣା ବକ୍ଷସ୍ଥଳ, ବକ୍ଷସ୍ଥଳ ବୋଲେ ଏଠି, ଏଇଟା ହେଉଛି ବକ୍ଷସ୍ଥଳ। କ'ଣ? ହୃଦୟ ଅର୍ଥାତ୍ ବକ୍ଷସ୍ଥଳ ବୋଲି ଗଲେ କୁହାଯାଏ। ଯେବେ ମୁଁ ଆପଣା ବକ୍ଷସ୍ଥଳରେ, ହୃଦୟ ମଧ୍ୟରେ
ନିଜ ଅଧର୍ମ ଗୁପ୍ତ କରିବା ଦ୍ୱାରା
ନିଜ ଧର୍ମ ଗୁପ୍ତ କରିବା ଦ୍ୱାରା
ଆଦମ ପରି ଆପଣା ଅପରାଧ ଢାଙ୍କିଥାଏ।
ଆଦମ ପରି ତାର ଅର୍ଥ ଆଦମ କ'ଣ କଲେ ବୋଲି ଲେଖାଯାଏ? ଅପରାଧକୁ ଢାଙ୍କି କର ବୋଲେ ଛାଡ଼ିଲେ ନାହିଁ। ପ୍ରଭୁ, ଭୁଲ ହେଇଗଲା ପ୍ରଭୁ, କ୍ଷମା କରିଦିଅ ପ୍ରଭୁ, ଖାଇଦେଲୁ ପ୍ରଭୁ, ମିଳିମିଶି କରି ଖାଇଦେଲୁ ପ୍ରଭୁ, ସେ ଭୁଲ ହେଇଗଲା ପ୍ରଭୁ, କ୍ଷମା କରିଦିଅ ବୋଲି କହିଲା ନାହିଁ, ଢାଙ୍କି କର। ନାଇଁ ନାଇଁ ନାଇଁ, ମୋର କିଛି ଦୋଷ ନାହିଁ, ତାର ଦୋଷ। ସେ ବି କହିଲା ତାର ଦୋଷ, ତାର ଦୋଷ, ମୋର କିଛି ଦୋଷ ନାହିଁ, ମୋର କିଛି ଭୁଲ ନାହିଁ, ତାର ଭୁଲ। ଏ ସ୍ୱୀକାର କରି ଛାଡ଼ିଲା। ଆଇବ ବୋଲୁଛନ୍ତି, ପ୍ରଭୁ, ଆଦମ ଯେମିତି ଅଧର୍ମକୁ ଢାଙ୍କିଲା, ମୁଁ ଢାଙ୍କିବି ପ୍ରଭୁ ବୋଲିକରି ଆଇବ ପ୍ରଭୁଙ୍କର ପାଖରେ କହୁଛନ୍ତି। ତାର ଅର୍ଥ ଆଦମ କ'ଣ କଲେ? ଢାଙ୍କିଲେ। କ'ଣ ସ୍ୱୀକାର କଲେନି କି ଛାଡ଼ିଲେନି। ସେଥିପାଇଁ ଏଦନ ଉଦ୍ୟାନରୁ ସେମାନଙ୍କୁ ଖେଦିଥିଲେ, ଯାଅ ପଲ ବୋଲି କହିଲେ। କ'ଣ ବୋଲି କହିଲେ? ମୁଣ୍ଡର ଝାଲ ତୁଣ୍ଡରେ ନ ମାରବା ପର୍ଯ୍ୟନ୍ତ ଖାଇବା ପିଇବାକୁ ପାଇବ ନାହିଁ, କିଛି ମିଳିବ ନାହିଁ ତମକୁ, ତୁମ କ୍ଲେଶ ହେବ, ଯନ୍ତ୍ରଣା ହେବ, ବିଭିନ୍ନ କଥା। ତାର ଅର୍ଥ କ'ଣ? ଆଦମ ଅଧର୍ମକୁ ଢାଙ୍କି କରି ରଖିଲେ, ସ୍ୱୀକାର କଲେ ନାହିଁ କି ଛାଡ଼ିଲେ ନାହିଁ। ତାର ଦୋଷ, ତାର ଦୋଷ, ତାର ଦୋଷ ବୋଲି, ମୋର କିଛି ଦୋଷ ନାହିଁ, ମୋର କିଛି ଭୁଲ ନାହିଁ ବୋଲି କଥା। ତଦ୍ରୂପ କ'ଣ, କାହିଁକି ମୁଁ ଏସବୁ କଥା କହୁଛି? ଯଦି ଆପଣମାନଙ୍କ ଜୀବନ ଆମେ ଦେଖୁନୁ, ଆପଣମାନଙ୍କ ହୃଦୟ ଦେଖୁନୁ, ପ୍ରଭୁ ଦେଖୁନୁ, ଯଦି କୌଣସି ଭୁଲ ତ୍ରୁଟି, ପାପ ଧର୍ମ ଅଛି, ସ୍ୱୀକାର କରି କରି ଯଦି ଛାଡ଼ିଦେବେ, ତାହେଲେ କ'ଣ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ହାଲେଲୁୟା। Praise the Lord. ଏଇ ନୂତନ ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ବର୍ଷ ହେବ। କାରଣ କାହିଁକି? ଆଉ ଅଳ୍ପ ଦିନ ପରେ, ଆଉ ଅଳ୍ପ ଦିନ ରହିଲା। ଆଜି ହେଲା ଗୁରୁବାର, ଗୁରୁବାର ପରା, ଶୁକ୍ରବାର, ଶନିବାର, ଆଉ 2 ଦିନ ରହିଲା। ଆମେ ଆଉ ଗୋଟେ ନୂଆ ବର୍ଷ ଯିବା। ଆଉ ଏ 2022 ଆଉ ନଥିବ, 2023 ଆସିବ। ତ ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଆପଣାକୁ ଆସୁ ଆମେ ସମୀକ୍ଷା କ'ଣ ପ୍ରସ୍ତୁତ କରୁ। କ'ଣ ହୋଇପାରେ, ଯୋଉ ଭୁଲ ଅଭ୍ୟାସ ଯଦି ଅଛି ଆମ ଜୀବନରେ, ଛାଡ଼ବାକୁ କଷ୍ଟ ଲାଗିବ, କିନ୍ତୁ କ'ଣ ଛାଡ଼ିଦେବା, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ନିଶ୍ଚିତ ଭାବେ। ଧରାଯାଉ ଯଦି ଶରୀରରେ ଗୋଟେ ଘା ବଢ଼ିଯାଇଛି, ସେଟା ଡକ୍ଟର କାଟିକର ବାହାର କରବ ଅପରେସନ କରି। କାଟିକର ବାହାର କରିବା, ଅପରେସନ କରିବାକୁ କଷ୍ଟ ଲାଗିବ, କିନ୍ତୁ କାଟିକର ବାହାର କରିଦେଲେ ତାକୁ ଭଲ ହେଇପାରିବ, ସୁସ୍ଥ ହେଇପାରିବ, ବେଶୀ ଦିନ ବଞ୍ଚିବ, କ'ଣ ତା ଶରୀର ସୁରକ୍ଷିତ ରହିବ। ତଦ୍ରୂପ ଆମର ଯଦି କୌଣସି ଭୁଲ ଅଭ୍ୟାସ ଅଛି, ଛାଡ଼ବାକୁ କଷ୍ଟ ଲାଗିପାରେ, କିନ୍ତୁ ପ୍ରାର୍ଥନା ସହିତ ଯଦି ଛାଡ଼ିଦେବ, ପ୍ରଭୁଙ୍କ ପାଦ ତଲେ ପ୍ରାର୍ଥନା କରି କରି ଯଦି ଛାଡ଼ିଦେବ, ତାହେଲେ ତୁମ ପାଇଁ ମଙ୍ଗଳ, ଦୟା, ସାହାଯ୍ୟ, ସୁରକ୍ଷା, ଶାନ୍ତି ପ୍ରଭୁ ଢାଲି। ହାଲେଲୁୟା। ପ୍ରଭୁଙ୍କ ଗୌରବ। ଆଉ ଅଳ୍ପ ଦିନ ପରେ ଆମେ ଏ ନୂତନ ବର୍ଷକୁ ପହଞ୍ଚିବା, ତା ପୂର୍ବରୁ ଏ ଛୋଟ ସନ୍ଦେଶ ଆପଣମାନଙ୍କୁ ଦେଉଛି। କ'ଣ ଏ ପ୍ରକାର ଭାବରେ ଆପଣ ଏ ବାକ୍ୟକୁ ଧରି ଚାଲନ୍ତୁ, ପ୍ରଭୁ ସାହାଯ୍ୟ କରିବେ। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା ଶୁଣ ମୋ ପ୍ରଭୁ,
ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ
ପ୍ରଭୁ,
ପ୍ରାର୍ଥନା ଶୁଣ।
ଯିହୋବା ସଦା ପ୍ରଭୁ,
ପବିତ୍ର ତୁମ ନାମ, ଯିହୋବା ସଦା ପ୍ରଭୁ, ପବିତ୍ର ତୁମ ନାମ, ପବିତ୍ର ତୁମ ନାମ। ପ୍ରାର୍ଥନା ଶୁଣ ପ୍ରଭୁ, ପ୍ରାର୍ଥନା ଶୁଣ।
ବାପା।
ପ୍ରାର୍ଥନା ଶୁଣ ପ୍ରଭୁ, ପ୍ରାର୍ଥନା ଶୁଣ।
ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ସଭାଜନ ପରମେଶ୍ୱର ରାଜା ପିତା ପ୍ରଭୁ। ଆଉ ଅଳ୍ପ ଦିନ ପରେ ଆମେ ଏକ ନୂତନ ବର୍ଷରେ ପ୍ରବେଶ କରିବୁ ପ୍ରଭୁ। ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ସାହାଯ୍ୟ କର। ସମସ୍ତଙ୍କୁ ତୁମେ ପରିଷ୍କାର କର, ସମସ୍ତଙ୍କୁ ତୁମେ ଶୁଚି କର, ସମସ୍ତଙ୍କୁ ତୁମେ ନିର୍ମଳ କର। ପରମେଶ୍ୱର ରାଜା, ତୁମେ କାର୍ଯ୍ୟ କର, ତୁମ ରକ୍ତରେ ଧୋଇ ଦିଅ। ଯଦି କାହାର ଜୀବନରେ କୌଣସି ଭୁଲ ଅଭ୍ୟାସ ଅଛି ପ୍ରଭୁ, କୌଣସି ଗୁପ୍ତ ରହସ୍ୟ ପାପ ଅଛି, ସେମାନେ ଛାଡ଼ି ପ୍ରଭୁ ତୁମ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିପାରିବେ, ତୁମେ ଦୟା କର। ଧନ୍ୟବାଦ ପରମେଶ୍ୱର ରାଜା। ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ ପ୍ରଭୁ। ଆଜିର ବାକ୍ୟରେ ତୁମେ କଥା କହିଛ, ଆଦମ ଯେପରି ଆପଣା ଅଧର୍ମ ଢାଙ୍କିଲେ, ଅପରାଧକୁ ଢାଙ୍କିଲେ, ଆମେ ନ ଢାଙ୍କିବୁ ପ୍ରଭୁ, ଆମେ ଢାଙ୍କିବୁନି ପ୍ରଭୁ, ଆମେ ସ୍ୱୀକାର କରି ଛାଡ଼ିବୁ ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର। ଓ ପ୍ରୀତିନାଗ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ଓ କଲାବତୀ ମାଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ପ୍ରଭୁ ନେତ୍ରାମଣି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ତାଙ୍କ ସ୍ୱାମୀକୁ ପରିବର୍ତ୍ତନ କର। କୁମାରୀ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ସସ୍ମିତା ଭଉଣୀକୁ ତୁମ ଅନୁଗ୍ରହ କର ପ୍ରଭୁ। ମେରି ମାକୁ ତୁମେ ସାହାଯ୍ୟ କର ପରମେଶ୍ୱର, ତାଙ୍କ ସୁଗରକୁ ନର୍ମାଲ କର ପ୍ରଭୁ। ତାଙ୍କ ନାତୁଣୀକୁ ତୁମେ ଜ୍ଞାନ ଦିଅ, ଯେପରି ସେ ମନ ପରିବର୍ତ୍ତନ କରି ବିଶ୍ୱସ୍ତ ପବିତ୍ର ଭାବରେ ତୁମ ରାସ୍ତାରେ ଚାଲିପାରିବ, ତୁମେ ଦୟା କର ପରମେଶ୍ୱର ରାଜା। ଯେତେବେଳେ ପ୍ରାର୍ଥନା କରୁଛୁ, ଅଞ୍ଜଳି ମାଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଶଶୀନାନୀଙ୍କ ପରିବାରରେ କାର୍ଯ୍ୟ କର ପରମେଶ୍ୱର ରାଜା। ପ୍ରଭୁ, ମାଣିକ ପାପା, ଦେବରା ପାପାକୁ ଅନୁଗ୍ରହ କର ପରମେଶ୍ୱର ରାଜା, ସାହାଯ୍ୟ କର। ଦେବରାର ବାପାକୁ ଆରୋଗ୍ୟ କର ପ୍ରଭୁ, ଦୟା କର। ପରମେଶ୍ୱର ରାଜା, ସାରଲକ୍ଷ୍ମୀ ଗାର୍ଡକୁ ତୁମ ଅନୁଗ୍ରହ କର, ତାଙ୍କର ସମସ୍ତ ଗୁପ୍ତ ମାଗଣି ପ୍ରାର୍ଥନା ସବୁ ଶୁଣ ପ୍ରଭୁ। ବର୍ଷାକୁ ତୁମ ଅନୁଗ୍ରହ କର, ତାର ଫ୍ୟୁଚରକୁ ବ୍ରାଇଟ୍ କର ପ୍ରଭୁ। ଶିଲା ଭଉଣୀକୁ ତୁମ ଅନୁଗ୍ରହ କର, ତାଙ୍କ ଜୀବନରେ ଅନୁଗ୍ରହ ଆସୁ ପ୍ରଭୁ। ଓ ତୁମେ ଦୟା କର, ସାହାଯ୍ୟ କର। ଯାହା ସବୁ ସେ ଆଣିଛନ୍ତି ତୁମ ଗୃହକୁ ପ୍ରଭୁ, ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପରମେଶ୍ୱର ରାଜା। ପ୍ରଭୁ, କୁନି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ, ତାଙ୍କ ପରିବାରର ସମସ୍ତ ଭାର ବହନ କର ପ୍ରଭୁ। ଗେଲିକୁ ମଧ୍ୟ ତୁମେ ଆଣିଲ ପ୍ରଭୁ, ଗେଲିକୁ ତୁମେ ଆଶୀର୍ବାଦ କର, ଜ୍ଞାନ ଦିଅ ବିଶ୍ୱସ୍ତ ପବିତ୍ର ଭାବରେ ତୁମ ରାସ୍ତାରେ ଚାଲିବ। ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ଏ ନୂତନ ବର୍ଷରେ ନୂଆ ଜୀବନ କାଟିବ ତୁମେ। ଶୁଭେଚ୍ଛା ଭଳିକୁ ଅନୁଗ୍ରହ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ବଳ ଦିଅ, ଶକ୍ତି ଦିଅ, ସାହାଯ୍ୟ କର ପ୍ରଭୁ, ଦୟା କର। ପ୍ରଭୁ, ଯେତେବେଳେ ସସ୍ମିତା ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଗର୍ଭସ୍ଥ ଶିଶୁର ଯତ୍ନ ନିଅ ପ୍ରଭୁ, ଦୟା କର। ନର୍ମାଲ ଡେଲିଭରି ଦିଅ ପ୍ରଭୁ। ଆମେ କାର୍ଯ୍ୟ କର, ସାହାଯ୍ୟ କର ପ୍ରଭୁ। ନରେନ୍ଦ୍ର ଭାଇ ନିମନ୍ତେ ପ୍ରାର୍ଥନା କରୁଛୁ, ତାକୁ ଏକ ଉତ୍ତମ ସମ୍ବନ୍ଧ ଯୋଗାଅ ପରମେଶ୍ୱର, ତୁମେ ଦୟା କର, ସାହାଯ୍ୟ କର। ଦୀପୁ ବବଲିକୁ ମଧ୍ୟ ତୁମେ ଜ୍ଞାନ ଦିଅ, ଭଲ ପିଲା କର। ଏ ନୂତନ ବର୍ଷରେ ତୁମେ ପ୍ରଚୁର ପ୍ରଚୁର ଆଶୀର୍ବାଦ କର ପ୍ରଭୁ। ମୋ ସ୍ତ୍ରୀ ମଧ୍ୟ କରୁଛୁ, ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଯେଉଁମାନେ ଆଜି ଆସିପାରିନାହାନ୍ତି, ମଣ୍ଡଳୀର ପ୍ରତ୍ୟେକ ପରିବାରରେ ତୁମେ କାର୍ଯ୍ୟ କର। ନିଶ୍ଚୟ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା, ବିନତି, କାକୁତି, ନିବେଦନ ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ। ତୁମର ପ୍ରିୟ ପୁତ୍ର ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଯୀଶୁଙ୍କ ରକ୍ତ, ଯୀଶୁଙ୍କ ବାକ୍ୟରେ, ଯୀଶୁଙ୍କ କ୍ରୁଶରେ। ଆମେନ୍।